ହେ ଭଗବାନ, ଆଜି କି ଏତେ ଦିନ ବିତିଗଲା, ଆଜି କି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ? ମତେ ଥରେ ଦେଖା ଦିଅ ବଡ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡି ଯାଉଛି। ସତରେ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ତା ସାଥେ ସାଥେ ଏ ମନ ଦେଇଛି ସାଥୀ, ଏଇ ମନ। ଆଲୋ ଏ ପ୍ରିୟା, ତୁମେ ପୁରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। କହିଦେବି ପ୍ରିୟା, ଦେଖା ହେଲେ କହିଦେବି କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଅଞ୍ଜଳି, ଆସ ସାଥୀ, ଆସ।
ହେ ଭଗବାନ, ମୁଁ ସିନା କହିଦେଲି ସେ ବାବୁଙ୍କୁ ମୁଁ ଏ ପାହାଡ଼ ଟିକେ ଆତ୍ମହତ୍ୟା କରିଦେବି ବୋଲି, ହେଲେ କେଜାଣି କାହିଁକି ମୋତେ ମରିବାକୁ ଭାରି ଡର ଲାଗୁଛି। ନାଇଁ ବାବା ନାଇଁ, ମୁଁ ସେ ବାବୁଙ୍କ ପ୍ରେମ ପାଇଁ ଜମାରୁ ମରିପାରିବିନି। ସେପଟେ ମୋ ପିତା ଏକୁଟିଆ ଅଛନ୍ତି, ମୁଁ ଯଦି ମରିଯିବି ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ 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 ନାଇଁ, ମୁଁ ସେ ବାବୁଙ୍କ ପାଇଁ ଜମାରୁ ମରିପାରିବିନି, ଜମାରୁ ମରିପାରିବିନି। ଆଉ ଯଦି ମୁଁ ମରିବିନି, ସେ ବାବୁ ନା ମୋ ପ୍ରେମକୁ ଜମାରୁ ବିଶ୍ୱାସ କରିବେନି। ମୁଁ ତାଙ୍କୁ ଏତେ ଭଲ ପାଇଛି, ଆରେ କରିବି ତ କ'ଣ କରିବି, ମୁଁ କିଛି ବୁଝିପାରୁନି। ଯାହା ବି ହେଇଯାଉ, ଯେମିତି ହେଲେ ବି ମୁଁ ଆଜି ପାହାଡ଼ ନିଶ୍ଚୟ ଆତ୍ମହତ୍ୟା କରିବି। ହଁ ହଁ, ନିଶ୍ଚୟ ଆତ୍ମହତ୍ୟା କରିବି।
କାହିଁକି ଶୁଣିବି? ହଁ।
ଆଲୋ ଅଞ୍ଜଳି, ଆରେ ମିଛଟେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦେବ?
କଣ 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 ମିଛରେ କହୁଥିଲ?
ହଁ ଅଞ୍ଜଳି।
ବା, ଏଇ ବାବୁ, ତମ ଏଇ ମିଛ କଥାରେ ପଡ଼ିକି ଯଦି ମୁଁ ସତରେ ଏଇ ପାହାଡ଼ ଡେଇଁକି ମରିଯାଇଥାନ୍ତି?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ଆରେ ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ କହିଲ, କଣ କହିଲ, କଣ କହିଲ? ତମେ ମତେ ଭଲ ପାଉଛ?
ହଁ।
ବାରେ ପ୍ରେମ ଦେଖୁଛ, ଏଇ ପୁଅମାନଙ୍କ ପ୍ରେମ ଦେଖୁଛ ତ? ଏଇ ବାବୁ, ତମର ପ୍ରେମ କୋଉଠି ଲୁଚିକି ରଖିଥିଲ ମ?
ଆଲୋ ଅଞ୍ଜଳି, ସତେ ତୁମକୁ ବିଶ୍ୱାସ ହଉନି?
ଜମାରୁ ବିଶ୍ୱାସ ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
ତା ମାନେ ତମ ମୋ ପ୍ରେମ କିଛି ବି କରିପାରିବ?
ଆଉ ନିଶ୍ଚୟ ପାରିବି।
ସତ କହୁଛ?
ହଁ ଅଞ୍ଜଳି।
ମୁଁ ଯଦି କହିବି ଏ ପାହାଡ଼ ଡେଇଁ ପାରିବ?
ଆଉ ନିଶ୍ଚୟ ଡେଇଁଯିବି।
ବା, ତାହେଲେ କଣ କରିବ, କଣ କରିବ? ହଁ, ତମେ ଯଦି ଏ ଅଞ୍ଜଳିକୁ ସତରେ ଭଲ ପାଉଛ, ଏଇ ବାବୁ, ତମକୁ ନା କାନ ଧରି ଗଣି ଗଣି 100 ଥର ଉଠ ବସ ହେବାକୁ ପଡ଼ିବ।
କଣ କହିଲ? କାନ ଧରି 100 ଥର ଉଠ ବସିବାକୁ ପଡ଼ିବ? ତାହେଲେ ତମେ ବିଶ୍ୱାସ କରିବ ନା?
ହଁ, ମୁଁ ବିଶ୍ୱାସ କରିବି।
ଠିକ ଅଛି ଅଞ୍ଜଳି, ଆଉ ନିଶ୍ଚୟ କରିବି। ଆରେ ଭଲ ପାଇଛି ଯେତେବେଳେ ଆଉ ନିଶ୍ଚୟ କରିକି ଦେଖେଇବି।
ଦେଖିବା।
ହଁ ଅଞ୍ଜଳି। ଆଲୋ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ଏଥର ନା ମତେ ପୁରାପୁରି ବିଶ୍ୱାସ ହେଇଯାଇଛି କି ତମେ ମତେ ଭଲ ପାଉଛ ବୋଲି।
ହଁ ଅଞ୍ଜଳି।
ଏଇ ବାବୁ, ଦେଖ, ଏବେ ତ ତମେ ମତେ ଭଲ ପାଇ ସାରିଛ।
ହଁ।
ଆଉ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ହଁ ଅଞ୍ଜଳି।
ସାଥୀ, ମୁଁ ଚାହୁଁଛି ତମ ଗଳାରେ ବରଣମାଳା ଦେବାକୁ।
ଏଇନେ?
ଏଇନେ ମ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ଦେଇପାରିବନି?
ହଁ।
ହେଲେ କାହିଁକି ଦେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତରେ ପ୍ରିୟା?
ହଁ ପ୍ରିୟ।
ଠିକ ଅଛି। ହେଲେ ସାଥୀ, ମୋର ନା ଗୋଟେ ଛୋଟିଆ ଇଚ୍ଛାଟି ଅଛି, ତମେ କଣ ପୂରଣ କରିପାରିବ?
ଆଉ ନିଶ୍ଚୟ ପୂରଣ କରିବି।
ଦେଖ ନା ପ୍ରିୟ।
କୁହ।
ଏଇଟା ହଉଛି ଆମ ପ୍ରଥମ ମିଳନ। ତମେ କଣ ଏଇ ମିଳନର ଅବସରରେ ମୋ ପାଇଁ କିଛି କହିପାରିବନି?
ଆଉ ନିଶ୍ଚୟ କହିବି। ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆସ ପ୍ରିୟ, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ।
ଠିକ ଅଛି।
ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣୀ କରେ ଅନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ହଁ।
ନୂଆ ନୂଆ ପ୍ରେମ ନା ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି?
ହଁ ମ।
ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲୋ ତୁମ ଢଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି।
ବାବୁ।
ଆରେ ଅଞ୍ଜଳି।
କଣ ହେଲା?
ତୁମେ ଆସିଛ?
ହଁ, ମୁଁ ଆସିଛି। ତମ କଣ ବିଶ୍ୱାସ ହଉନି?
ମତେ ତ ବିଶ୍ୱାସ ହଉନି।
ତାହେଲେ କଣ କଲେ ବିଶ୍ୱାସ କରିବ ବାବୁ?
କଣ କଲେ ବିଶ୍ୱାସ କରିବି?
ହଁ।
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦବାକୁ ହବ, ତାପରେ ମତେ ବିଶ୍ୱାସ କରିବ ନା?
ହଁ ସାଥୀ।
ଠିକ ଅଛି, ପାଖକୁ ଆସ।
ଠିକ ଅଛି। ସତରେ ଆସିଛ?
ହଁ, ମୁଁ ଆସିଛି।
ଆରେ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଦିନ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କହିଦିଅ ନା ବାବୁ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ।
ହଁ।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସାଜ ଫୁଟମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସାଜ ଫୁଟମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସ ପାଶରେ ଚାঁଦ ମୁହିଁ, ଓ ଆସ ପାଶରେ ଚାঁଦ ମୁହିଁ, ଆସ ପାଶରେ ଚାঁଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଏବେ ଆଉ ମତେ ପ୍ରେମ ନା ଜମାରୁ ବି ଲାଜ ମାଡୁନି।
ହଁ। ଜମାରୁ ଲାଜ ମାଡୁନି?
ନାଇଁ ମ।
ଆଲେ ପ୍ରିୟ, ଦେଖ, ସମୟ ଅତିବାହିତ ହେଇଯାଉଛି।
କଣ ହେଲା?
ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ଏ ପ୍ରିୟ, ତମ ରାଜ୍ୟକୁ ଯିବା?
ହଁ। ହଁ ପ୍ରିୟ।
ଦେଖ ନା ସାଥୀ, ମୁଁ ଯିବା ପୂର୍ବରୁ ଚାହୁଁଛି ମୁଁ ମୋ ପିତାଙ୍କୁ ସାକ୍ଷାତ କରିକି ଯିବି ଆଉ ତାଙ୍କୁ ତାଙ୍କ ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟ, ଚାଲ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଫେରିଯିବା ପ୍ରିୟ।
ହେଲେ ସାଥୀ, ମତେ ଆଉ ଗୋଟେ କଥା ମନେ ପଡ଼ିଯାଇଛି।
ପ୍ରିୟ, ଆଉ ଗୋଟେ କଥା?
ଦେଖ ନା ପ୍ରିୟ, ଯେତେବେଳେ ତମେ ରୋଗ ଶଯ୍ୟାରେ ଥିଲ, ସେଇ ସମୟରେ ମୋ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି।
ହଁ ପ୍ରିୟ। ହଁ। ହଁ ପ୍ରିୟ।
ଆଉ ତମେ ତ ଏବେ ଭଲ ହେଇଯାଇଛ ସାଥୀ। ଆଉ ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।
ଠିକ ଅଛି ସାଥୀ।
ଆସ ପ୍ରିୟ।
ହଁ।